ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଗାଁର ଗ୍ରାମଦେବତାଙ୍କ ମନ୍ଦିର, ଗୁଣ୍ଠେଶ୍ୱର ମନ୍ଦିର। ପ୍ରଭୁ ଶିବ ଏଠି ପୂଜା ପାଆନ୍ତି। ଆଉ ଆମର ଆଜି ସଂକ୍ରାନ୍ତିରେ ଏଠାରେ ରୋଷେଇ ହେଉଛି। ସବୁ ସଂକ୍ରାନ୍ତିରେ ରୋଷେଇ ହୁଏ। ଆଉ ଏଠି ପରିବା କଟା ଚାଲିଛି। ମୋର ଦୁଇ ଜଣ ଭାଉଜ ପରିବା କାଟୁଛନ୍ତି। ଆଳୁ କଟା ସରିଲାଣି, କଖାରୁ, ସାରୁ, ଝୁଡ଼ଙ୍ଗ, ଗାଜର ସବୁ କଟା ଚାଲିଛି। ଆଉ କିଛି ସମୟ ପରେ ନନା ଆସିବେ, ରୋଷେଇ କରାହେବ। ଦେଖନ୍ତୁ ସାଙ୍ଗମାନେ, ଆମ ରୋଷେଇ ଏବେ ହେଉଛି। ଭାତ ରୋଷେଇ ସରିଲାଣି, ଡାଲମା ବସିଛି ଏବେ, ଖଟା ଏପଟେ ବସିଛି। ନନା ଆମ ରୋଷେଇ କରୁଛନ୍ତି। ନନା ବହୁତ ଭଲ ରୋଷେଇ କରନ୍ତି। ଆଉ ସେପଟେ ଭାଇ ମୋର କାକୁଡ଼ି କାଟୁଛି ବସିକି, ମଙ୍ଗୁ ଭାଇ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କାକୁଡ଼ି କାଟୁଛି। ଆଉ ଜଣେ ଭାଇ ଏଠି ବସିଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଡାଲମା ଏବେ ସରିଗଲାଣି। ଡାଲମା ଆମର ଏବେ ଛୁଙ୍କ ହେବ, ତାପରେ ନନା ଆସିଲେ ନୀତି ହେବ, ତାପରେ ପାମ୍ପଡ଼ ଛଣା ହେବ। ନନା ଆମର କହିଲେ ତାପରେ ପାମ୍ପଡ଼ ଛଣା ହେବ। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ଏବେ ଖାଉଛନ୍ତି। ନନା ଆମର ଏଠି ବସି ଖାଉଛନ୍ତି। ସାଙ୍ଗମାନେ, ଖିଆପିଆ ସରିଗଲା ଏବେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବେ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।